ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦିନ ଯେତେ ପାଖେଇ ପାଖେଇ ଆସୁଥିବାରୁ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ସବୁ ଦଳ ନିଜ ନିଜର ଶ୍ରେଷ୍ଠ ପ୍ରାର୍ଥୀ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଏଥର ବିଭିନ୍ନ ବ୍ୟାକଗ୍ରାଉଣ୍ଡର ପ୍ରାର୍ଥୀମାନଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଏଥିର କିଏ ଚାକିରିଆ ତ କିଏ ଉଚ୍ଚଶିକ୍ଷିତ। ପଞ୍ଚାୟତ ନିର୍ବାଚନରେ ପରାକ୍ରମ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନକୁ ଏଣ୍ଟ୍ରି ମାରିଛନ୍ତି ସୁନ୍ଦରୀ ମଡେଲ। ସେ ମଡେଲ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡ଼ାପାଲି ପଞ୍ଚାୟତର ପ୍ରିୟଙ୍କା ନନ୍ଦା। ପ୍ରିୟଙ୍କା ରାଜ୍ୟ ବାହାରେ ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତାରେ ଜିତିଛନ୍ତି। ସେ ପେସାଦାର ମଡେଲ ଭାବରେ କାମ କରୁଛନ୍ତି, କିନ୍ତୁ ଏଥର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରିୟଙ୍କା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଭଉଣୀ ଶ୍ୱେତା ସାଜିଛନ୍ତି ପ୍ରଚାରକ। ଡୁଲସର ଗାଁରେ ପ୍ରିୟଙ୍କା ଓ ତାଙ୍କ ବଡ଼ ଭଉଣୀ ଶ୍ୱେତାଙ୍କ ଜନ୍ମଗ୍ରହଣ କରିଛନ୍ତି। ଉଭୟ ପ୍ରାଥମିକ ଶିକ୍ଷା ପରେ ବାହାରେ ରହି ପାଠ ପଢ଼ୁଥିଲେ। ଏବେ ଶ୍ୱେତା ବେଙ୍ଗାଲୁରୁରେ ଜଣେ ପ୍ରଫେସନାଲ ମଡେଲ ଭାବରେ କାମ କରୁଥିବା ବେଳେ ପ୍ରିୟଙ୍କା ମଧ୍ୟ ଭୋପାଳରେ ପେସାଦାର ମଡେଲ ଭାବରେ ବିଭିନ୍ନ ଏଜେନ୍ସି ସହ କାମ କରୁଛନ୍ତି। ଉଚ୍ଚଶିକ୍ଷା ପରେ ପ୍ରିୟଙ୍କା 2015 ମସିହାରେ ମଡେଲ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେହି ବର୍ଷ ହିଁ ଗୋଟିଏ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ତାପରେ ସେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। 2020 ମସିହାରେ ପ୍ରିୟଙ୍କା ଇଣ୍ଡିଆନ୍ ଷ୍ଟାର ଆଇକନ୍ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିଲେ। ଏବେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ସହିତ ସେ କାମ କରୁଛନ୍ତି। ଜଣାଶୁଣା ମଡେଲ ଏଜେନ୍ସି ଏଫିଆଇ ସହିତ ଜଡ଼ିତ ପ୍ରିୟଙ୍କା ନିଜର ଗାଁରେ ବିକାଶ ପାଇଁ ପଞ୍ଚାୟତ ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା। ଏନେଇ ପ୍ରିୟଙ୍କା କହିଛନ୍ତି, ପାଖାପାଖି 6-7 ବର୍ଷ ମୁଁ ବାହାରେ ରହିଛି, ପାଠ ପଢ଼ିଛି। ବାହାରେ ଯେଉଁ ସବୁ ସୁବିଧା ଅଛି ତାହା ଆମ ଗାଁରେ ନାହିଁ। ତେଣୁ ନିଜର ଗାଁରେ ସବୁ ସୁବିଧା କିପରି ପହଞ୍ଚାଇ ପାରିବ, ସେଥିପାଇଁ ମୁଁ ସବୁ କାମ ଛାଡ଼ି ଏଠାରୁ ଆସିଛି। ଯଦି ମୁଁ ପଞ୍ଚାୟତ ନିର୍ବାଚନରେ ବିଜୟ ହେଲି, ତାହେଲେ ଗାଁର ନକ୍ସା ବଦଳାଇ ଦେବି। ସେହି ପ୍ରିୟଙ୍କା ଭଉଣୀ ଶ୍ୱେତା କହିଛନ୍ତି, ପ୍ରିୟଙ୍କା ବହୁତ ପରିଶ୍ରମ କରିଛି। ସେ ଅନ୍ତତଃ ଗାଁ ପାଇଁ କିଛି କରିବାକୁ ଚାହେଁ। ତେଣୁ ଆମର ପୁରା ପରିବାର ତାକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଲୁ ବୋଲି ଶ୍ୱେତା କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରିୟଙ୍କା ମାଛ ଚିହ୍ନରେ ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢ଼ିବେ। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରିୟଙ୍କା। ତାଙ୍କ ସହ ତାଙ୍କ ଭଉଣୀ ଶ୍ୱେତା ଓ ପୁରା ପରିବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରୀ ହେବେ ସରପଞ୍ଚ, ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ଧରିଛି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।